ନକଲି ପରିଚୟ,ଅସଲି ସଇତାନ। ଲଭ୍ ଜିହାଦ ପାଇଁ ଜୟରାମ ଶର୍ମା ସାଜିଥିଲା ଇରଫାନ। ଧର୍ମ ପରିବର୍ତ୍ତନ ପାଇଁ ପକାଉଥିଲା ଚାପ। ରାଜଧାନୀରେ ଲଭ୍ ଜିହାଦର ବଡ଼ ପର୍ଦ୍ଦାଫାଶ। କର୍ଣ୍ଣାଟକରୁ ଓଡ଼ିଶା ଲମ୍ବିଛି ଇରଫାନର ଜାଲ। ଦୁଇ ଆଧାର, ଜଣେ ଲୋକ, ଦୁଇଟା ନାଁ। ଗୋଟିଏ ଆଧାର କାର୍ଡରେ ଲେଖା ହୋଇଛି ଇରଫାନ ଅନସାରୀ ଏବଂ ଅନ୍ୟଟିରେ ଜୟରାମ ଶର୍ମା। ଏହି ନକଲି ପରିଚୟ ପତ୍ର ହିଁ ଥିଲା ଇରଫାନର ସବୁଠୁ ବଡ଼ ଅସ୍ତ୍ର। ସାମ୍ନାକୁ ଆସିଛି ଇରଫାନ ଅନସାରୀର ଚାଞ୍ଚଲ୍ୟକର ଗୁମର।
ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ରାଜଧାନୀରୁ ଲଭ୍ ଜିହାଦ ଘଟଣାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଇରଫାନ ଆନ୍ସାରୀର ନକଲି ପରିଚୟ ପତ୍ର ଶହୀଦନଗର ଥାନା ପୋଲିସ ହାତରେ ଲାଗିଛି, ଯେଉଁ ନକଲି ପରିଚୟ ପତ୍ରକୁ ନେଇ ଅଧିକ ଖୋଲତାଡ଼ କରୁଛି ପୋଲିସ।
ହିନ୍ଦୁ ଯୁବତୀମାନଙ୍କୁ ପ୍ରେମ ଜାଲରେ ଫସାଇବା ପାଇଁ ସେ ବ୍ୟବହାର କରୁଥିଲା ଜୟରାମ ଶର୍ମା ନାମକ ଫେକ୍ ପରିଚୟ ପତ୍ର। ଆଉ ଯିଏ ଥରେ ଫସିଲା, ତାକୁ ଧର୍ମ ପରିବର୍ତ୍ତନ ପାଇଁ କରାଯାଉଥିଲା ବାଧ୍ୟ, ଯାହାର ସ୍ପଷ୍ଟ ପ୍ରମାଣ ଏବେ ଶହୀଦନଗର ଥାନା ପୋଲିସ ହାତରେ। ଗତକାଲି ଶହୀଦନଗର ଅଞ୍ଚଳରୁ ଇରଫାନକୁ ଗିରଫ କରିବା ସହ ଜଣେ ଯୁବତୀଙ୍କୁ ଉଦ୍ଧାର କରିଛି ପୋଲିସ। କାରରେ ଯୁବତୀଙ୍କୁ କର୍ଣ୍ଣାଟକ ନେଉଯାଉଥିବା ବେଳେ ପୋଲିସ ତାକୁ ମାଡ଼ି ବସିଥିଲା। କେବଳ ସେତିକି ନୁହେଁ, କାର ଭିତରେ ମାରଣାସ୍ତ୍ର ସହିତ ଏକାଧିକ ନକଲି ପରିଚୟ ପତ୍ର ମଧ୍ୟ ଜବତ କରାଯାଇଛି। ଯୁବତୀଙ୍କ ଡାକ୍ତରୀ ମାଇନା ସହ ବୟାନ ରେକର୍ଡ କରିସାରିଛି ପୋଲିସ। ଇରଫାନ ଅନସାରୀ ଓରଫ ଜୟରାମ ଶର୍ମାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଏଇଭଳି ବଢ଼ୁଥିବା ଲଭ୍ ଜିହାଦକୁ ରୋକିବା ସକାଶେ କେତେଟା ଲ ମଧ୍ୟ କରାଯାଇଛି। ହିମାଚଳ ପ୍ରଦେଶ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ ଏସବୁ ରାଜ୍ୟରେ ଯେଉଁ Anti Conversion Laws, Freedom of Religion Act, ଏସବୁ ଲଭ୍ ଜିହାଦକୁ ରୋକିବା ସକାଶେ କରାଯାଇଛି। ଯଦିଓ ଏଇଟା ଆର୍ଟିକଲ 25ର ଟିକେ ବିରୋଧ ରହୁଛି, କିନ୍ତୁ ବର୍ତ୍ତମାନ ଯେଉଁ ବଢ଼ି ଚାଲୁଛି ସମାଜରେ, ଯେଉଁ ବର୍ତ୍ତମାନ ଯେଉଁ ଏଇଟା ସ୍ପେଶାଲି ଯେଉଁ ମୁସଲମାନ ଯୁବକମାନେ ଯେଉଁ ହିନ୍ଦୁ ଯୁବକ ଯୁବତୀମାନଙ୍କୁ ଯେଉଁ ଟାର୍ଗେଟ କରିକି ଯେଭଳି ଭାବରେ କରୁଛନ୍ତି, ଏସବୁକୁ ରୋକିବା ସକାଶେ ବର୍ତ୍ତମାନ ସେଭଳି ଲ କରାଯାଇଛି। କିନ୍ତୁ ସବୁ ରାଜ୍ୟରେ ଏଇଟା ଆ ଉପରେ ସ୍ପେସିଫିକ୍ କିଛି ଆକ୍ଟ କରାଯାଇ ନାହିଁ। ସେକ୍ସନ 69 ବିଏନ୍ଏସ୍ରେ ଏଇଟା।
କର୍ଣ୍ଣାଟକର ଏକ ହୋଟେଲରେ କାମ କରୁଥିବା ବେଳେ ଯୁବତୀଙ୍କ ସହ ଜୟରାମ ଶର୍ମା ନାଁରେ ପରିଚୟ ହୋଇଥିଲା ଇରଫାନର। ସୋସିଆଲ ମିଡିଆରେ ବଢ଼ିଲା ବନ୍ଧୁତା, ଆଉ ତାପରେ ପ୍ରେମ। ଯୁବତୀ ଜଣକ ପୁରୀ ଆସିବା ପରେ ମଧ୍ୟ ଇରଫାନ ସେଠାକୁ ଆସି ତାଙ୍କୁ ଦେଖା କରିଥିଲେ। ପ୍ରାୟ ବର୍ଷେ କାଳ ନିଜର ପ୍ରକୃତ ପରିଚୟ ଲୁଚାଇ ରଖିଥିଲା ଏହି ପ୍ରତାରକ। କିନ୍ତୁ ଶେଷରେ ସବୁ ସତ ସାମ୍ନାକୁ ଆସିଲା। ଯାହାକୁ ଯୁବତୀ ଜଣକ ଜୟ ଭାବି ଭଲ ପାଉଥିଲେ, ସେ ବାହାରିଲେ ଇରଫାନ ଅନସାରୀ। ତେବେ ଏହି ଘଟଣାର ଚେର କେତେ ଦୂରକୁ ଲମ୍ବିଛି, ଓଡ଼ିଶାରେ ସେ କେତେ ଜଣଙ୍କୁ ଟାର୍ଗେଟ କରିଛି ଏବଂ ଏହି ଫେକ୍ ଆଧାର କାର୍ଡ କେଉଁଠି ତିଆରି ହୋଇଛି, ଏସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଇରଫାନକୁ ରିମାଣ୍ଡରେ ଆଣି ଜେରା କରିପାରେ ପୋଲିସ।
କେଉଁଭଳି ଭାବରେ ଏମିତି ନକଲି ପରିଚୟପତ୍ର ବ୍ୟବହାର କରି ହିନ୍ଦୁ ଯୁବତୀମାନଙ୍କୁ ପ୍ରେମ ଜାଲରେ ଫସାଇଥିଲା, କେତେ ଦିନ ହେବ ଏଇଭଳି ଭାବରେ ତାର ରାକେଟ୍ ଚଳାଇଥିଲା, ଏମିତି ଅନେକ ତମାମ ପ୍ରଶ୍ନକୁ ନେଇ ଆବଶ୍ୟକତା ପଡ଼ିଲେ ଶହୀଦନଗର ଥାନା ପୋଲିସ ଇରଫାନକୁ ରିମାଣ୍ଡରେ ଆଣି ଖୋଲତାଡ଼ କରିପାରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।